କ୍ରାଇମବ୍ରାଞ୍ଚ ହାତକୁ ଗଲା ରାଜଧାନୀ ନାବାଳିକା ଗଣଦୁଷ୍କର୍ମ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ମାମଲା ରାଜ୍ୟ କ୍ରାଇମବ୍ରାଞ୍ଚକୁ ସ୍ଥାନାନ୍ତର କରାଯାଇଛି। ତେବେ ଗତକାଲି ଏହି ନିର୍ଦ୍ଦେଶ ପାଇବା ପରେ ପ୍ରଥମେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମହିଳା ଥାନାକୁ ଯାଇ ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ଗ୍ରହଣ କରିଥିଲେ। ପରେ ଅଧିକାରୀମାନେ ସନ୍ଧ୍ୟାରେ ଓଟିଭି କାର୍ଯ୍ୟାଳୟକୁ ଯାଇ ତନାଘନା କରିଥିବା ସୂଚନା ମିଳିଛି। ସେମାନେ ଓଟିଭି କାର୍ଯ୍ୟାଳୟରେ କିଛି କାଗଜପତ୍ର ତନଖି କରିବା ପରେ 3 ଜଣ କର୍ମଚାରୀଙ୍କୁ ଆଜି ହାଜର ହେବାକୁ ନୋଟିସ୍ କରିଥିବା ସୂଚନା ମିଳିଛି। ତେବେ ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡାଙ୍କ ପିଏ କୃଷ୍ଣ ବେହେରାଙ୍କ ସମେତ ଅନ୍ୟ 2 ଜଣ କର୍ମଚାରୀଙ୍କୁ ନୋଟିସ୍ କରାଯାଇଥିବା ଜଣାପଡ଼ିଛି। ତେବେ ଏହି 3 କର୍ମଚାରୀ ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହେବେ ବୋଲି ସୂଚନା ମିଳିଛି। ତେବେ ଦୁଷ୍କର୍ମ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ କମିଶନରେଟ୍ ପୋଲିସର ପାରିବା ପଣିଆ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କ୍ରାଇମବ୍ରାଞ୍ଚ ହାତକୁ ଗଲା ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା। ତେବେ କ୍ରାଇମବ୍ରାଞ୍ଚ ଏହି ଖବର ପାଇବା ପରେ କ୍ରାଇମବ୍ରାଞ୍ଚକୁ ଯେତେବେଳେ ଏହି ମାମଲା ଯାଇଛି, ତେବେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିଛନ୍ତି, ଓଟିଭି ଅଫିସ ଯାଇ ତନାଘନା କରିଛନ୍ତି ଏବଂ ମହିଳା ଥାନାରୁ ଦସ୍ତାବିଜ ଗ୍ରହଣ କରିଛନ୍ତି। ଏ ସମ୍ପର୍କିତ ଯାହା ବି ଦସ୍ତାବିଜ ଥିଲା, କାଗଜପତ୍ର ଥିଲା, ତାକୁ ସେଠାରୁ ଆଣିଛନ୍ତି ଏବଂ ତା ଉପରେ ତନାଘନା ଚାଲିଛି ଏବଂ ଓଟିଭି ଅଫିସ ଯାଇଛନ୍ତି, ସେଠାରେ ମଧ୍ୟ କାଗଜପତ୍ର ଯାଞ୍ଚ କରିଛନ୍ତି, ତନାଘନା କରିଛନ୍ତି ଏବଂ 3 ଜଣ କର୍ମଚାରୀଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ ହୋଇଛି। ଫୋନ୍ ଲାଇନ୍ରେ ଅଛନ୍ତି ଅରୁଣ ସାହୁ, ଅଛନ୍ତି ଆମ ପ୍ରତିନିଧି। ଅରୁଣ, ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଥିଲା ଏହାକୁ ଅନେକ ଦିନ ବିତିଗଲାଣି, କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ଘଟଣା। ୟା ପରେ ଘଟଣାର ମୋଡ଼ କ'ଣ ହେବ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ କେମିତି ରହିବ?
ଦେଖନ୍ତୁ, ଯୋଉ ରାଜଧାନୀରେ ବହୁ ଚର୍ଚ୍ଚିତ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଇଏ ସବୁଠାରୁ ବଡ଼ ଖବର ରହିଛି। ଗତକାଲି କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ମିଳିବା ପରେ କାଲି ଟିମ୍ ରାତିରେ ହିଁ, ବିଳମ୍ବିତ ରାତିରେ ହିଁ ଆସି ତଦନ୍ତ କରିଛି। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ମହିଳା ଥାନା, ଏହା ସହିତ ଯାହାକି ଓଟିଭି କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚି ଇନଭେଷ୍ଟିଗେସନ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଲା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି। ଆଉ ଓଟିଭି ଏମଡି ଯିଏ ଅଛନ୍ତି ଜଗି ମଙ୍ଗତ ପଣ୍ଡା, ତାଙ୍କର ଯିଏ ଅଛନ୍ତି ପିଏ କୃଷ୍ଣ ଙ୍କ ମଧ୍ୟ ତାଙ୍କଠାରୁ ମଧ୍ୟ କିଛି କାଗଜପତ୍ର ଜବତ କରିଛି। ତ ଦେଖିବେ, ଘଟଣା ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ବଡ, ସବୁଠାରୁ ବଡ ଖବର। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଆରମ୍ଭ ହୋଇଛି। ଯେହେତୁ ନାବାଳିକା ଗଣଦୁଷ୍କର୍ମ ମାମଲାକୁ ପାଖାପାଖି ଯୋଉ ଥାନାରେ ମାମଲା ଭାବରେ ମାସେରୁ 10 ଦିନ ଅଧିକ ସମୟ ବିତିଗଲାଣି, ତଥାପି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନି। ନା ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ନା ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର ଯୋଉ ଗଣଦୁଷ୍କର୍ମ।
ଅରୁଣ, ମାସେ ପରେ
କିନ୍ତୁ ଅରୁଣ, ଯେଉଁଭଳି ଭାବେ କମିଶନରେଟ୍ ପୋଲିସ ଏହି ତଦନ୍ତ ଭାର ନିଜ ହାତକୁ ନେଇଥିଲା ଏବଂ ଯେଉଁଭଳି ଭାବେ ତଦନ୍ତ ଆଗକୁ ବଢ଼େଇଥିଲା, କୋଉଠି ନା କୋଉଠି ଏକଥା ମଧ୍ୟ କମିଶନରେଟ୍ ପୋଲିସ କହିଥିଲା କି ତଦନ୍ତ ଚାଲିଛି ଏବଂ ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ ଦୋଷୀ କିଏ।
ସେମାନଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନି।
କିନ୍ତୁ କୋଉଠି ନା କୋଉଠି ତଦନ୍ତରେ ଶିଥିଳତା ପଡ଼ିଥିଲା, ଯେଉଁଥିପାଇଁ କି ଆଜି କ୍ରାଇମବ୍ରାଞ୍ଚ ହାତକୁ ଏହି ତଦନ୍ତ ଭାର ଯାଇଛି।
ଦେଖନ୍ତୁ, ଦେଖିବେ, ଘଟଣା ଯେତେବେଳେ ଘଟିଛି, ଥାନାରେ ମାମଲା ହେବା ପରେ ଗୋଟିଏ ପରେ ଗୋଟିଏ ଦିନ ଏମିତି ବିତି ବିତି ଯାଇଥିଲା, ମାସେ ଉପରେ ସମୟ ବିତିଗଲାଣି, ତଥାପି ଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲା କମିଶନରେଟ ପୋଲିସ। କାହିଁକିନା ନାବାଳିକା ଜଣକ ତାଙ୍କର ପୁରା ଷ୍ଟେଟମେଣ୍ଟରେ ସମସ୍ତ ଅଭିଯୁକ୍ତଙ୍କ ନାଁ ଗୋଟି ଗୋଟି କରି କହିଛି। ତ ପୋଲିସର କୋଉଠି ଅବହେଳା ହେଲା, କାହିଁକି ଗିରଫ କରିପାରୁନି, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତ ଦେଖିବେ, ବର୍ତ୍ତମାନ ସବୁଠାରୁ ବଡ କଥା ହେଲା ଯେତେବେଳେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି, ଗତକାଲି ରାତିରେ ହିଁ ନିର୍ଦ୍ଦେଶ ତାଙ୍କୁ ମିଳିଥିଲା। ଗତକାଲି ରାତିରେ ନିର୍ଦ୍ଦେଶ ମିଳିବା ପରେ ହିଁ ଯୋଉ କ୍ରାଇମବ୍ରାଞ୍ଚର ଯୋଉ ସ୍ପେଶାଲ ଟିମ୍ ଯୋଉ ଗଠନ ହେଇଛି, ସେମାନେ ଆସିଛନ୍ତି ମହିଳା ଥାନାରୁ ଯୋଉ ଏଫଆଇଆର ବାବଦରେ କେତେ ଦୂର ତଦନ୍ତ ଯାଇଛି ସେ ବାବଦରେ ଦସ୍ତାବିଜ ସବୁ ସଂଗ୍ରହ କରୁଛି। ସେଇଭଳି ଭାବରେ
ଅରୁଣ, କ୍ରାଇମବ୍ରାଞ୍ଚ ସମସ୍ତ ଦସ୍ତାବିଜ ଗ୍ରହଣ କରିଛି। ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ମିଳିଲା, ସେମାନେ ଦସ୍ତାବିଜ ଗ୍ରହଣ କରିଛନ୍ତି ଏବଂ ଓଟିଭି ଅଫିସ ଯାଇକି ମଧ୍ୟ ତନାଘନା କରିଛନ୍ତି ଏବଂ 3 ଜଣ କର୍ମଚାରୀଙ୍କୁ ମଧ୍ୟ ନୋଟିସ୍ ହୋଇଛି ହାଜର ହେବା ପାଇଁ। ସେ ବିଷୟରେ କିଛି ସୂଚନା ରହୁଛି କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ମହିଳା ଥାନାରୁ ଟିମ୍ ବାହାରିବା ପରେ ସିଧାସଳଖ ଓଟିଭି ଏ ଅଫିସକୁ ଯାଇଥିଲେ। ସେଠି ଏ ତାଙ୍କର ଯିଏ ଅଛନ୍ତି, ଯୋଉ କର୍ମଚାରୀ ମାନେ ଅଛନ୍ତି, ଯାହାକି ଯୋଉ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା, ତାଙ୍କ ପିଏ, ଏ ସହିତ ଆଉ ଦୁଇ ଜଣ କର୍ମଚାରୀଙ୍କୁ ମଧ୍ୟ ନୋଟିସ ହୋଇଛି। ସେଠୁ ମଧ୍ୟ କିଛି କାଗଜପତ୍ର ଜବତ ହୋଇଛି। ସେମାନଙ୍କୁ ଆଜି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଛି। ସେ ସଂକ୍ରାନ୍ତରେ ମଧ୍ୟ ସେମାନଙ୍କୁ ଅଧିକ ପଚରାଉଚରା କରାଯିବ। ତ ସବୁଠାରୁ ବଡ କଥା ହେଲା କି ଘଟଣା ଯେତେବେଳେ ମାସେ ବିତି ଯାଇଛି, ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିପାରିନି। ତ ଏହାରି ଭିତରେ କ୍ରାଇମବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରୁଛି, କୋଉଠି ନା କୋଉଠି ଦେଖିବେ ଇଏ ତଦନ୍ତର ଦିଗ ଆହୁରି ତୀବ୍ରତର ହେବ। ଗତକାଲି ହିଁ ତଦନ୍ତ କରିଛି, ଆଜି ମଧ୍ୟ ଭୁବନେଶ୍ୱର ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଆସିବେ। ଆଜି ମଧ୍ୟ ଆଇୟୁ ସିଡବ୍ଲ୍ୟୁ ଯେହେତୁ ଏଇଟା ଇନଭେଷ୍ଟିଗେସନ କରୁଛି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ତଦନ୍ତର କେତେ ବାଟ ଯାଇଛି, କୋଉଠି ଅସୁବିଧା ହଉଛି, କାହିଁକି ତଦନ୍ତ ଆଗକୁ ବଢି ପାରୁନି, ତ କାହିଁକି ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଅରୁଣ, ମାସେ ପରେ ହେଲାଣି ଏହି ଘଟଣାକୁ ନେଇ, ବର୍ତ୍ତମାନ ମାସେ ପରେ ବିତିଗଲାଣି, ମାସେ 10 ଦିନ ହେବ, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଚୁପ୍ ବସିଛି। ଯଦି ଦେଖିବା, ଯେଉଁ ନାବାଳିକା ରହିଛନ୍ତି ସେ ମଧ୍ୟ ସମସ୍ତ ଅଭିଯୁକ୍ତଙ୍କ ନାଁ କହିଛନ୍ତି।
ତଥାପି ମଧ୍ୟ ପୋଲିସ କାହାକୁ ଗିରଫ କରିନି, କାର୍ଯ୍ୟାନୁଷ୍ଠାନ ନେଇନି। ଏଠି କ୍ରାଇମବ୍ରାଞ୍ଚକୁ ଘଟଣା ଗଲାଣି, କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି ତଦନ୍ତ ପାଇଁ। ଏଠି କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ନାବାଳିକା ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ହୋଇଥିଲା, ସେ ସମୟରେ ସମସ୍ତ ଅଭିଯୁକ୍ତଙ୍କର ନାଁ ଗୋଟି ଗୋଟି କରି ବୟାନ କରିଛି। ଗଣମାଧ୍ୟମ ସଂସ୍ଥାର 2 ଜଣ କର୍ମୀ, ତାଙ୍କର ସୁରକ୍ଷାକର୍ମୀ, ସେଇଭଳି ଭାବରେ ପୋଲିସ ତାଙ୍କର 2 ଜଣ ସହଯୋଗୀ, 7 ଜଣଙ୍କ ନାମକୁ ପ୍ରକାଶ କରିଥିଲେ। ତ ପୋଲିସ ତ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଗିରଫ କରିପାରୁନି। ତ ସେଥିପାଇଁ ପୋଲିସର ତଦନ୍ତ ଉପରେ ମଧ୍ୟ ପାରିବା ପଣିଆ ଗୋଟେ ପ୍ରଶ୍ନ, ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହେଇଛି। ତ ବର୍ତ୍ତମାନ ଦେଖିବେ, ଯେତେବେଳେ କମିଶନର ପୋଲିସର ଯିଏ ମୁଖିଆ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ଯେତେବେଳେ ନେଇଛନ୍ତି, ସେ ଗୋଟିଏ କଥା କହିଥିଲେ ଯେ ସଠିକ ଦିଗରେ ତଦନ୍ତ ଚାଲିଛି, ତଦନ୍ତର ଯେତେବେଳେ ଶେଷ ପର୍ଯ୍ୟାୟକୁ ଆସିବ ଆମେ ପ୍ରତିକ୍ରିୟା ଦେବୁ, ହାଇକୋର୍ଟରେ ରିପୋର୍ଟ ଦାଖଲ କରିବୁ, ସେ ସମୟରେ ସବୁ ଜାଣିପାରିବେ। ସେ ସମୟ କେବେ ଆସିବ, କେତେ ଦିନ ପରେ ତଦନ୍ତର ଶେଷ ହବ, ତ ଏହାରି
ନିହାତି ଭାବରେ
ନିଶ୍ଚିତ ଭାବରେ କେବେ
ଭିତରେ ଯେତେବେଳେ
ଅରୁଣ, ବହୁତ
ତଦନ୍ତର
କ୍ରାଇମବ୍ରାଞ୍ଚ ଏଣ୍ଟ୍ରି
ବହୁତ
ରିପୋର୍ଟ
କରିଛି।
ଧନ୍ୟବାଦ।
ଆସିବ ଏବଂ କମିଶନରେଟ୍ ପୋଲିସ ଯେଉଁ ପାରିବା ପଣିଆ କଥା କୁହାହେଉଛି ତାକୁ ନଜରରେ ରଖି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆଯାଇଛି, କିନ୍ତୁ କମିଶନରେଟ୍ ପୋଲିସ କହୁଛି ଯେ ତଦନ୍ତ ଚାଲିଛି, ସଠିକ୍ ସମୟରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ।
କିନ୍ତୁ କୋଉଠି ନା କୋଉଠି ଇଏ ଆଲୋଚନା ଭିତରେ ଆସୁଛି ଯେ ଗୋଟେ ଆଶାର କିରଣ ଦେଖାଦେଉଛି ଏବଂ ଯେଉଁ ନାବାଳିକା ରହିଛନ୍ତି ତାଙ୍କୁ କୋଉଠି ନା କୋଉଠି ନ୍ୟାୟ ମିଳିବ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଏବଂ ଦୋଷୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଦଣ୍ଡବିଧାନ କରାଯିବ।
ଏହି ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି। ରାଜଧାନୀ ନାବାଳିକା ଗଣଦୁଷ୍କର୍ମର ଯାଞ୍ଚ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶକ୍ରମେ ମାମଲା ରାଜ୍ୟ କ୍ରାଇମବ୍ରାଞ୍ଚକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଏହି ନିର୍ଦ୍ଦେଶ ପାଇବା ପରେ ପ୍ରଥମେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମହିଳା ଥାନାକୁ ଯାଇ ମାମଲା ସଂକ୍ରମିତ ସମସ୍ତ ଦସ୍ତାବିଜକୁ ଗ୍ରହଣ କରିଥିଲେ। ପରେ ଅଧିକାରୀମାନେ ସନ୍ଧ୍ୟାରେ ଓଟିଭି କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ ଏବଂ ତନାଘନା କରିଛନ୍ତି। ସେମାନେ ଓଟିଭି କାର୍ଯ୍ୟାଳୟର କିଛି କାଗଜପତ୍ର ମଧ୍ୟ ଯାଞ୍ଚ କରିଛନ୍ତି ଏବଂ 3 ଜଣ କର୍ମଚାରୀଙ୍କୁ ଆଜି ହାଜର ହେବାକୁ ନୋଟିସ୍ ମଧ୍ୟ କରିଛନ୍ତି। ଇଏ ଥିଲା ବର୍ତ୍ତମାନର ବଡ଼ ଖବର, ଆମେ ଯାହା ନଜର ପକାଉଥିଲେ। କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା।